ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆମେ ଆମ ପାଠ୍ୟପୁସ୍ତକର ଶେଷ ପାଠ ଶିଶୁ ବାତ୍ସଲ୍ୟମର ଆଲୋଚନା କରୁଥିଲେ। ଆଜି ତା ତୃତୀୟ ପିରିୟଡ଼। ଆଉ ଗୋଟିଏ ପିରିୟଡ଼ରେ ଆମେ ଆମର କାର୍ଯ୍ୟ ସମାପନ କରିବା। ତାପରେ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେବା। ଦେଖ, ଆମେ ପୂର୍ବ ଆଲୋଚନାରେ ଆଲୋଚନା କରିଥିଲେ ଯେ ତାପସୀ ମୂର୍ତ୍ତିକା ମୟୂରଟିଏ ଆଣି ସର୍ବଦମନକୁ ଦେଇ କହିଲା, ପୁତ୍ର, ଏହି ପକ୍ଷୀଟିର ରୂପରଙ୍ଗକୁ ଦେଖ। କିନ୍ତୁ ସେ ଯେଉଁ ଶବ୍ଦ ଯୋଜନା କରିଥିଲା, ସେଥିରେ ଶିଶୁ ଦ୍ୱିଧାରେ ପଡ଼ିଯାଇଥିଲା ଏବଂ ତା ମା ଏଠି ଅଛି ବୋଲି ସେ ଏଣେ ତେଣେ ଅନେଇ କହିଥିଲା, କୁତ୍ର ବା ମେ ଅମ୍ବା। ତାପସୀ କ'ଣ କହିଥିଲା ନା, ଶକୁନ୍ତ ଲାବଣ୍ୟଂ ପ୍ରେକ୍ଷସ୍ୱಂ, ଶକୁନ୍ତଳା ବନ୍ୟଂ ପ୍ରେକ୍ଷସ୍ୱଂ, ଶକୁନ୍ତଳାର ରୂପକୁ ଦେଖେ। ଅର୍ଥାତ୍ ତୁ ଶିଶୁକୁ ନ ଛାଡ଼ୁଥିବାରୁ ତୋ ମା ତୋ ଉପରେ ରାଗି ତୋ ଦଣ୍ଡ ଦେବା ପାଇଁ ଆସୁଛି। ଶିଶୁ ଶକୁନ୍ତଳା ନାଁ ଶୁଣି ଆଡ଼େ ସାଡ଼େ ଅନେଇଥିଲା ଓ ପଚାରିଥିଲା, କୁତ୍ର ବା ମେ ଅମ୍ବା। କିନ୍ତୁ ତାପସୀ କହିଥିଲା, ଏ ଶକୁନ୍ତ ବୋଇଲେ ଏ ପକ୍ଷୀର ଲାବଣ୍ୟକୁ, ସୌନ୍ଦର୍ଯ୍ୟକୁ ଦେଖ, ତାହା ଅତି ରମଣୀୟ ହୋଇଛି। ଆମେ ଏ ବିଷୟରେ ପୂର୍ବ ପିରିୟଡ଼ରେ ଆଲୋଚନା କରିଥିଲେ। ଆସ ବ୍ୟାକରଣ ପଢ଼ିବା। ବିଭକ୍ତି ଶକୁନ୍ତଲାବଣ୍ୟଂ କର୍ମଣି ଦ୍ୱିତୀୟା, ସର୍ବଦମନ କର୍ତ୍ତରି ପ୍ରଥମା, ସମାସ ମୃନ୍ମୟୂର, ମୃନ୍ୟା ନିର୍ମିତ ମୟୂର, ମଧ୍ୟ ପଦଲୋପି କର୍ମଧାରୟ, ମୃନ୍ମୟ ମୁନ୍ମୟୂରହସ୍ତା, ମୃନ୍ମୟୂରହସ୍ତା, ମୃନ୍ମୟୂର ହସ୍ତେ ଯସ୍ୟାସା, ମୃନ୍ମୟୂରଃ ହସ୍ତେ ଯସ୍ୟାସା, ବହୁବ୍ରୀହି ସମାସ। ଶକୁନ୍ତଲାବଣ୍ୟಂ, ଶକୁନ୍ତସ୍ୟ ଲାବଣ୍ୟಂ, ଷଷ୍ଠୀ ତତ୍ପୁରୁଷ ପ୍ରକୃତି ପ୍ରତ୍ୟୟ, ପ୍ରବିଶ୍ୟ ପ୍ରବିଶ୍ଲ୍ୟ ପ୍ରବିଶ୍ଲ୍ୟ। ପ୍ରଶ୍ନ, ମୃନ୍ମୟୂରହସ୍ତା ତାପସୀ ସର୍ବଦମନಂ କିମାହ? ମାଟି ମୟୂରଟିଏ ହାତରେ ଧରି ଆସି ତାପସୀ ଶିଶୁକୁ କ'ଣ କହିଲା? ଉତ୍ତର, ହାତରେ ମାଟି ମୟୂର ଧରି ଆସି ତାପସୀ ସର୍ବଦମନକୁ କହିଲା, ରେ ସର୍ବଦମନ, ଏ ପକ୍ଷୀର ସୌନ୍ଦର୍ଯ୍ୟକୁ ଦେଖେ। ତାପରେ ପଢ଼ିବା ବାଳ। ସଦୃଷ୍ଟିକ୍ଷେପಂ, ସଦୃଷ୍ଟିକ୍ଷେପଂ ଏଡ଼େ ସେଡ଼େ ଅନେଇ, କୁତ୍ର ବା ମେ ଅମ୍ବା, ମେ ଅମ୍ବା ମୋ ମା ବା କେଉଁଠି? ଭଲ ଭାବରେ ଦୃଷ୍ଟି ପକାଇ ଶିଶୁ କହିଲା, ମୋ ମା କେଉଁଠି? ବିଭକ୍ତି ମେ ମୋର, ସମ୍ବନ୍ଧ ଷଷ୍ଠୀ, ଅମ୍ବା ମା, କର୍ତ୍ତରି ପ୍ରଥମା, ସଦୃଷ୍ଟିକ୍ଷେପಂ କ୍ରିୟା ବିଶେଷଣେ ଦ୍ୱିତୀୟା ସମାସ। ସଦୃଷ୍ଟିକ୍ଷେପଂ, ସଦୃଷ୍ଟିକ୍ଷେପଂ ଦୃଷ୍ଟିକ୍ଷେପେଣ, ଦୃଷ୍ଟିକ୍ଷେପେଣ ସହ ବର୍ତ୍ତମାନಂ, ଦୃଷ୍ଟିକ୍ଷେପେଣ ସହ ବର୍ତ୍ତମାନಂ। କ୍ଷେପେନ ଲେଖିବନି, ଭୁଲ ହେଇଯିବ ନା, କ୍ଷ ଅଛି। ହେଲା କ୍ରିୟା ବିଶେଷଣ ଦ୍ୱିତୀୟା କୋଉଟା ଗଲା? ସଦୃଷ୍ଟିକ୍ଷେପଂ ସମାସ ହେଲା ସଦୃଷ୍ଟିକ୍ଷେପଂ ଦୃଷ୍ଟିକ୍ଷେପେଣ ସହ ବର୍ତ୍ତମାନಂ ସହାର୍ଥେ ବହୁବ୍ରୀହି ପ୍ରକୃତି ପ୍ରତ୍ୟୟ ଦୃଷ୍ଟି ଦୃଷ୍ଟିନ୍। ପ୍ରଶ୍ନ, ଶକୁନ୍ତଲାବଣ୍ୟଂ ଶବ୍ଦಂ ଶ୍ରୁତ୍ୱା ସର୍ବଦମନ କିମାହ? ଶକୁନ୍ତଲାବଣ୍ୟ ଶୁଣି ଶିଶୁ କ'ଣ କହିଲା ନା, କୁତ୍ର ବା ମେ ଅମ୍ବା, ମାନେ ମୋ ମା କେଉଁଠି? ଆମେ ନାମ ସାଦୃଶ୍ୟେନ ବଞ୍ଚିତୋ ମାତୃବତ୍ସଳ। ଦୁଇ ଜଣ ତାପସୀ କହିଲେ, ମାର ନାଁ ଆଉ ଏ ଶବ୍ଦ, ପକ୍ଷୀର ଶବ୍ଦ, ଏ ଦୁଇଟା ସହିତ ସାମଞ୍ଜସ୍ୟ ଥିବାରୁ ଶିଶୁ ଠକିଗଲା। ମାର ନାମ ସହ ସାଦୃଶ୍ୟ ଥିବାରୁ ଏହି ମାତୃସ୍ନେହୀ ଶିଶୁ ପ୍ରଭାବିତ ହେଲା। ସନ୍ଧି ବଞ୍ଚିତୋ।
ମାତୃବତ୍ସଳ, ବଞ୍ଚିତଃ ଯୋଗ ମାତୃବତ୍ସଳ। ବିଭକ୍ତି ନାମ ସାଦୃଶ୍ୟେନ ହେତୁ ତୃତୀୟା। ମାତୃବତ୍ସଳ କର୍ତ୍ତରି ପ୍ରଥମା। ସମାସ ମାତୃବତ୍ସଳ। ମାତୁଃ ବାତ୍ସଲ୍ୟମ୍ ଅସ୍ତି ଯସ୍ମିନ୍, ମାତୁଃ ବାତ୍ସଲ୍ୟମ୍ ଅସ୍ତି ଯସ୍ମିନ୍, ବହୁବ୍ରୀହି ସମାସ। ପ୍ରଶ୍ନ, କଥଂ ମାତୃବତ୍ସଳଃ ବଞ୍ଚିତଃ? କାହିଁକି ସେଇ ମାତୃସ୍ନେହୀ ଠକିଗଲା? ମାର ନାମ ସହ ସାମଞ୍ଜସ୍ୟ ଥିବାରୁ ମାତୃସ୍ନେହୀ ଶିଶୁ ପ୍ରଭାବିତ ହେଲା। ପ୍ରଶ୍ନ, ଅତ୍ର ମାତୃବତ୍ସଳ କଃ? ଏଠି କାହାକୁ କୁହାହେଇଛି ମାତୃସ୍ନେହୀ? ସର୍ବଦମନ। ଆଉ ଗୋଟେ ବାକ୍ୟ ପଢ଼ିବା। ଦ୍ୱିତୀୟ କହିଲା, ବତ୍ସ ଅସ୍ୟ ମୂର୍ତ୍ତିକା ମୟୂରସ୍ୟ ରମ୍ୟତ୍ୱଂ ପଶ୍ୟ ଇତି ଭଣିତୋସ୍ମି। ଏହି ମାଟି ମୟୂରର ସୌନ୍ଦର୍ଯ୍ୟକୁ ଦେଖ ବୋଲି ମୁଁ କହୁଛି। ଭଣିତୋସ୍ମି, ମୁଁ କହୁଛି। ରେ ପୁଅ, ଏଇ ମାଟି ମୟୂରର ସୌନ୍ଦର୍ଯ୍ୟକୁ ଦେଖ ବୋଲି କହିଲି। ସନ୍ଧି ପଶ୍ୟେତି ପଶ୍ୟ ଇତି, ଭଣିତୋସ୍ମି ଭଣିତଃ ଅସ୍ମି। ବିଭକ୍ତି ବତ୍ସ ସମ୍ବୋଧନେ ପ୍ରଥମା, ମୂର୍ତ୍ତିକା ମୟୂର ସମ୍ବନ୍ଧେ ଷଷ୍ଠୀ। ସମାସ ମୂର୍ତ୍ତିକା ମୟୂରସ୍ୟ, ମୂର୍ତ୍ତିକାଭିः ନିର୍ମିତः ମୟୂର, ମୂର୍ତ୍ତିକାଭିः ନିର୍ମିତः ମୟୂରः। ତସ୍ୟ ତୃତୀୟା ତତ୍ପୁରୁଷ। ପ୍ରତ୍ୟୟ ଭଣିତଃ, ଭଣକ୍ତ, ଭଣ ଧାତୁ, ଭଣତି ଭଣତଃ ଭଣନ୍ତି। ମୁଁ କହୁଛି ଭଣାମି, ଭଣିତ ଅସ୍ମି ମାନେ ଭଣାମି। ଭଣକ୍ତ। ପ୍ରଶ୍ନ, ଶକୁନ୍ତଲାବଣ୍ୟଂ ପ୍ରେକ୍ଷତାମ୍ ଇତି ଉକ୍ତେଃ ଅର୍ଥ କିମ୍? ଶକୁନ୍ତ ଲାବଣ୍ୟକୁ ଦେଖ, ଏହାର ଅର୍ଥ କ'ଣ ନା ଏହି ମାଟି ମୟୂରର ସୌନ୍ଦର୍ଯ୍ୟକୁ ଦେଖ, ଏହା ହିଁ ଏହାର ପ୍ରକୃତ ଅର୍ଥ ଅଟେ। ରାଜା ପାଖରେ ଥିଲେ, ଶୁଣୁଥିଲେ ଯେ ଶକୁନ୍ତ ଲାବଣ୍ୟ ଶୁଣୁ ଶୁଣୁ ଶିଶୁ ଶକୁନ୍ତଳା ଶବ୍ଦର ଅର୍ଥ କଲା। ତେଣୁ ଆତ୍ମଗତଂ ରାଜା ମନେ ମନେ ଭାବିଲେ, କିଂ ବା ଖଳୁ ଶକୁନ୍ତଳେତ୍ୟସ୍ୟ ମାତୁରାଖ୍ୟା ଅଥବା ସନ୍ତି ପୁନଃ ନାମଧେୟାଃ ସାଦୃଶାନି। ରାଜା ମନେ ମନେ ଭାବିଲେ, ଏହାର ମାଙ୍କ ନାମ ଶକୁନ୍ତଳା କି? ପୁଣି ସମାନ ନାମ ଥିବା ଲୋକ ତ ଅଛନ୍ତି ନା ଅଧିକ ସଂଖ୍ୟାରେ। ସନ୍ଧି ଶକୁନ୍ତଳେତ୍ୟସ୍ୟ, ଶକୁନ୍ତଳା ଇତି ଅସ୍ୟ, ଶକୁନ୍ତଳା ଇତି ଅସ୍ୟ ମାତୁରାଖ୍ୟା, ମାତୁଃ ଆଖ୍ୟା, ପୁନର୍ନାମଧେୟ, ପୁନଃ ନାମଧେୟ। ବିଭକ୍ତି ଶକୁନ୍ତଳା ଇତି ଅବ୍ୟୟଯୋଗେ ପ୍ରଥମା, ଅସ୍ୟ ସମ୍ବନ୍ଧେ ଷଷ୍ଠୀ, ମାତୁଃ ସମ୍ବନ୍ଧେ ଷଷ୍ଠୀ। ପ୍ରଶ୍ନ, ସର୍ବଦମନସ୍ୟ ମାତୁ ନାମ କିଂ? ଶକୁନ୍ତଳା। ବାଳ ଆର୍ଯ୍ୟେତେ ରୋଚତେ ମହ୍ୟମେଷଃ ଭଦ୍ରମୟୂରଃ ଇତି କ୍ରୀଡ଼ନକମ୍ ଆଦତ୍ତେ। ବହି ଦେଖ, ବାଳ କହିଲା ଆର୍ଯ୍ୟେତେ, ଆର୍ଯ୍ୟକେ, ଆର୍ଯ୍ୟକେ ରୋଚତେ ମହ୍ୟମେଷ ଭଦ୍ରମୟୂରଃ ଇତି କ୍ରୀଡ଼ନକମ୍ ଆଦତ୍ତେ। ଆର୍ଯ୍ୟେ, ଆର୍ଯ୍ୟ ଶବ୍ଦର ସ୍ତ୍ରୀଲିଙ୍ଗ ଆର୍ଯ୍ୟା ବା ଆର୍ଯ୍ୟକର ଆର୍ଯ୍ୟକା, ସମ୍ବୋଧନରେ ଆର୍ଯ୍ୟକେ। ହେ ମାନ୍ୟା, ମୋତେ ଏହି ସୁନ୍ଦର ମୟୂର ଭଲ ଲାଗୁଛି, ଏହା କହି ଖେଳଣାକୁ ଧରିଥିଲା। ହେ ମାନ୍ୟା, ଆର୍ଯ୍ୟ ମାନେ ମାନ୍ୟ, ଆର୍ଯ୍ୟକ ବୋଇଲେ ମାନ୍ୟ, ଆର୍ଯ୍ୟକା ସ୍ତ୍ରୀଲିଙ୍ଗରେ ହେ ମାନ୍ୟେ, ହେ ମାନନୀୟା, ମୋତେ ଏହି ସୁନ୍ଦର ମୟୂର ଖୁବ୍ ଭଲ ଲାଗୁଛି, ଏହା କହି ଖେଳଣାକୁ ଧରିଥିଲା। ସନ୍ଧି ମହ୍ୟମେଷ, ମହ୍ୟମ ଯୋଗ ଏଷଃ, କ୍ରୀଡ଼ନକମ୍ ଆଦତ୍ତେ, କ୍ରୀଡ଼ନକମ୍ ଯୋଗ ଆଦତ୍ତେ, କ୍ରୀଡ଼ନକମ୍ ଯୋଗ ଆଦତ୍ତେ, କ୍ରୀଡ଼ନକମ୍ ଆଦତ୍ତେ। ବିଭକ୍ତି ଆର୍ଯ୍ୟକେ ସମ୍ବୋଧନ ପ୍ରଥମା, ମହ୍ୟମ ରୁଚ ଧାତୁ ଯୋଗେ ଚତୁର୍ଥୀ, ଏଷଃ ଭଦ୍ରମୟୂରଃ କର୍ତ୍ତରି ପ୍ରଥମା। ସମାସ କ୍ରୀଡ଼ନକମ୍ କର୍ମଣି ଦ୍ୱିତୀୟ, ଏଟା ହେଲା ବିଭକ୍ତି ହେଲା କ୍ରୀଡ଼ନକମ୍। ସମାସ ଭଦ୍ରମୟୂରଃ, ଭଦ୍ରଃ ମୟୂରଃ କର୍ମଧାରୟ, ଭଦ୍ରମୟୂର, ଭଦ୍ରଃ ମୟୂର କର୍ମଧାରୟ। ପ୍ରଶ୍ନ, ବାଳାୟ କିଂ ରୋଚତେ ଏଷ ଭଦ୍ରମୟୂର? ଶିଶୁ କ'ଣ ଭଲ ଲାଗୁଛି ଏଇ ସୁନ୍ଦର ମୟୂରଟି? ପ୍ରଥମା କ'ଣ କହିଲା? ବିଲୋକ୍ୟ ସୋଦ୍ବେଗମ। ତାପସୀ, ପ୍ରଥମା ତାପସୀ ଦେଖିଲା, ବିଲୋକ୍ୟ ମାନେ ଦେଖିଲା, କ'ଣ ଦେଖିଲା ନା ଉଦ୍ବେଗର ସହିତ ବିଚଳିତ ହେଇ ଦେଖିଲା।
ଅହୋ ରକ୍ଷାକରଣ୍ଡକମ୍ ଅସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ଉଦ୍ବେଗର ସହ ବିଚଳିତ ହୋଇ ଦେଖି କହିଲା, ଆରେ ଏହାର ମଣିବନ୍ଧରେ, ଏଇ ଜାଗାଟା ମଣିବନ୍ଧରେ ରକ୍ଷାକରଣ୍ଡକ ନାହିଁ ଯେ। ସୋଦ୍ବେଗମ ଉଦ୍ବେଗର ସହିତ ବିଚଳିତ ହୋଇ ବିଲୋକ୍ୟ ଦେଖି କହିଲା ପ୍ରଥମା ତାପସୀ, ଅହୋ ଆରେ ରକ୍ଷାକରଣ୍ଡକମ୍ ରକ୍ଷା କବଚଟି ଅସ୍ୟ ମଣିବନ୍ଧେ ୟାର ମଣିବନ୍ଧରେ ଦିଶୁନି ଯେ। ସନ୍ଧି। ରକ୍ଷାକରଣ୍ଡକମସ୍ୟ ରକ୍ଷାକରଣ୍ଡକମ ଯୋଗ ଅସ୍ୟ, ରକ୍ଷାକରଣ୍ଡକମସ୍ୟ ରକ୍ଷାକରଣ୍ଡକମ ଯୋଗ ଅସ୍ୟ। ସୋଦ୍ବେଗଂ ସ ଉଦ୍ବେଗମ ବିଭକ୍ତି। ସୋଦ୍ବେଗମ କ୍ରିୟା ବିଶେଷଣେ ଦ୍ୱିତୀୟା, କ୍ରିୟା ବିଶେଷଣେ ଦ୍ୱିତୀୟା। ଅସ୍ୟ ସମ୍ବନ୍ଧେ ଷଷ୍ଠୀ, ରକ୍ଷାକରଣ୍ଡକମ କର୍ମଣି ଦ୍ୱିତୀୟା, ମଣିବନ୍ଧେ ଅଧିକରଣେ ସପ୍ତମୀ। ସମାସ। ସୋଦ୍ବେଗଂ ଉଦ୍ବେଗେନ ସହ ବର୍ତ୍ତମାନ। ସୋଦ୍ବେଗମ ଅର୍ଥ କ'ଣ? ଉଦ୍ବେଗର ସହିତ, ଉଦ୍ବେଗେନ ସହ ବର୍ତ୍ତମାନମ ସ୍ୱାର୍ଥେ ବହୁବ୍ରୀହି। ପ୍ରଶ୍ନ। ବାଳସ୍ୟ ମଣିବନ୍ଧେ କିଂ ଆସୀତ୍? ଶିଶୁର ମଣିବନ୍ଧରେ କ'ଣ ବନ୍ଧା ହେଇଥିଲା? ରକ୍ଷାକରଣ୍ଡକମ ରକ୍ଷା କବଚଟି, ରକ୍ଷା ଡେଉଁରିଆଟି। ରାଜା ଅଳମ ଆବେଗେନ ନନୁ ଇଦମ୍ ଅସ୍ୟ ସିଂହ ଶାବକସ୍ୟ ବିମର୍ଦନାତ୍ ପରିଭ୍ରଷ୍ଟମ୍। ଆପଣମାନଙ୍କର ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଅଳମ ଆବେଗେନ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ନନୁ ନିଶ୍ଚୟ, ଇଦମ୍ ଏହି ମଣିବନ୍ଧ ଏଇ ରକ୍ଷାକରଣ୍ଡକଟି, ଇଦମ୍ ଅସ୍ୟ ସିଂହ ଶାବକ ବିମର୍ଦନାତ୍ ପରିଭ୍ରଷ୍ଟମ୍। ସିଂହ ଶାବକ ସିଂହ ଛୁଆକୁ ଯେଉଁ ମର୍ଦ୍ଦନ କରୁଥିଲା, ଦଣ୍ଡ ଦେଉଥିଲା, ଖେଳୁଥିଲା, ତା ସାଙ୍ଗରେ ଏକ ଚାଲିଥିଲା ସଂଗ୍ରାମ ତାର, ଏହି କାରଣରୁ ସେ ଖସି ପଡ଼ିଛି। ବିଚଳିତର କୌଣସି କାରଣ ନାହିଁ। ଏହାର ଡେଉଁରିଆଟି ସିଂହ ଶୁଆ ସହ ଧସ୍ତାଧସ୍ତି ହେତୁ ନିଶ୍ଚୟ ଖସି ପଡ଼ିଛି। ସନ୍ଧି। ଅଳମ ଆବେଗେନ, ଅଳମ ଯୋଗ ଆବେଗେନ, ଇଦମସ୍ୟ ଇଦମ ଯୋଗ ଅସ୍ୟ ବିଭକ୍ତି। ଆବେଗେନ ଅଳମ ଯୋଗେ ତୃତୀୟା, ଇଦମ କର୍ତ୍ତରି ପ୍ରଥମା, ଅସ୍ୟ ସମ୍ବନ୍ଧେ ଷଷ୍ଠୀ, ସିଂହ ଶାବକ ମର୍ଦ୍ଦନାଥ ହେତୁ ପଞ୍ଚମୀ। ସମାସ। ସିଂହ ଶାବକ, ସିଂହ୍ୟାଃ ଶାବକଃ। ଅଣ୍ଡ ଆଉ ଶାବକ ପାଇଁ ସ୍ତ୍ରୀଲିଙ୍ଗର ଆବଶ୍ୟକତା ଅଛି, ଦୁଗ୍ଧଂ ମଧ୍ୟ। ତେଣୁ ସିଂହ୍ୟା ଶାବକ ଷଷ୍ଠୀ ତତ୍ପୁରୁଷ। ସିଂହ ଶାବକ ବିମର୍ଦନାଥ ସିଂହ ଶାବକେନ ସହ ବିମର୍ଦନମ, ସିଂହ ଶାବକେନ ସହ ବିମର୍ଦନମ ତସ୍ମାତ୍ ତୃତୀୟା ତତ୍ପୁରୁଷ। ପ୍ରତ୍ୟୟ ପରିଭ୍ରଷ୍ଟଂ ପରିଭ୍ରଂସ୍ତ ପରିଭ୍ରଂସ୍ତ ପରିଭ୍ରଷ୍ଟମ। ପ୍ରଶ୍ନ। ସିଂହ ଶାବକ ବିମର୍ଦନାଥ କିଂ ପରିଭ୍ରଷ୍ଟମ? ସିଂହ ଶାବକ ସହ ଧସ୍ତାଧସ୍ତି ହେତୁ କ'ଣ ଖସି ପଡ଼ିଛି? ରକ୍ଷାକରଣ୍ଡକମ ରକ୍ଷା କବଚଟି ଡେଉଁରିଆଟି। ଇତି ରକ୍ଷାକରଣ୍ଡକମ ଗ୍ରହୀତୁମ୍ ଇଚ୍ଛତି। ଏହା କହି ତଳେ ପଡ଼ିଥିବା ସେ ରକ୍ଷାକରଣ୍ଡକକୁ ଉଠାଇବାକୁ ଇଚ୍ଛା କଲେ। କିଏ? ରାଜା। ଏହା କହି ରକ୍ଷାକରଣ୍ଡକକୁ ଉଠାଇବାକୁ ଇଚ୍ଛା କରିଥିଲେ। ସନ୍ଧି। ଗ୍ରହୀତୁମ୍ ଇଚ୍ଛତି, ଗ୍ରହୀତୁମ୍ ଯୋଗ ଇଚ୍ଛତି ବିଭକ୍ତି। ରକ୍ଷାକରଣ୍ଡକମ କର୍ମଣି ଦ୍ୱିତୀୟା। ପ୍ରତ୍ୟୟ ଗ୍ରହୀତୁମ୍ ଗ୍ରହତୁମୁନ୍। ତାପରେ ଉଭେ ସେ ଦୁଇ ତାପସୀ ଦୁଇ ଜଣ ଦୁହେଁ କ'ଣ କହିଲେ? ମା ଖଳୁ ମା ଖଳୁ କଥମ ଗୃହୀତମ ଅନେନ। ନା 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 ଉଠାନ୍ତୁ ନାହିଁ। ଆରେ ଏ କ'ଣ ଉଠାଇଦେଲେ? ନା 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 ଉଠାନ୍ତୁ ନାହିଁ। ଆରେ ଏ କ'ଣ ଉଠାଇଦେଲେ? ସନ୍ଧି। ଗୃହୀତମ ଅନେନ, ଗୃହୀତମ ଯୋଗ ଅନେନ ବିଭକ୍ତି। ଅନେନ ଅନୁକ୍ତେ କର୍ତ୍ତରି ତୃତୀୟା। ପ୍ରତ୍ୟୟ ଗୃହୀତମ ଗ୍ରହ କ୍ତ। ଇତି ବିସ୍ମୟାତ୍ ଉରୁ ନିହିତ ହସ୍ତେ ପରସ୍ପରମବଲୋକୟତ। ଇତି ବିସ୍ମୟାତ୍ ଆଶ୍ଚର୍ଯ୍ୟ ହେତୁ, ଉରୋର ନିହିତ ହସ୍ତ, ଉରୁ ମାନେ ଛାତି, ଛାତିରେ ହାତ ବାଡ଼େଇ ବାଡ଼େଇ, ଉରୋ ନିହିତ ହସ୍ତ ପରସ୍ପରଂ ପରସ୍ପରକୁ ଅବଲୋକୟତ ଦେଖିଲେ। ଆଶ୍ଚର୍ଯ୍ୟ ହୋଇ ଛାତିରେ ହାତ ଦେଇ ଦିହେଁ ପରସ୍ପରକୁ ଦେଖିଲେ। ପରସ୍ପରମ ଅବଲୋକୟତ ସନ୍ଧି। ପରସ୍ପରମ ଯୋଗ ଅବଲୋକୟତଃ ବିଭକ୍ତି। ପରସ୍ପରମ କର୍ମଣି ଦ୍ୱିତୀୟା, ଉରୋର ନିହିତ ହସ୍ତେ ଭାବେ ସପ୍ତମୀ, ବିସ୍ମୟାତ ହେତୁ ପଞ୍ଚମୀ। ରାଜା କିମର୍ଥଂ ପ୍ରତିଷିଦ୍ଧାସ୍ମଃ। ରାଜା କହିଲେ କାହିଁକି ଉଭୟେ ବାଧା ଦେଉଥିଲେ? ସନ୍ଧି। କିମର୍ଥମ କିମ ଯୋଗ ଅର୍ଥମ ପ୍ରତ୍ୟୟ ପ୍ରତିଷିଦ୍ଧମ ପ୍ରତିସିଦ୍ଧା ପ୍ରତିସିଦ୍ଧ ଅବ୍ୟୟ ସ୍ମ, ସ୍ମ ଗୋଟେ ଅବ୍ୟୟ, ଆମେ ବର୍ତ୍ତମାନ କାଳର କ୍ରିୟାରେ ଆକୁ ପ୍ରୟୋଗ କଲେ ଅତୀତକାଳ ହେବ। ଅହଂ ପଠାମି, ଅହଂ ପଠାମି ସ୍ମ, ମୁଁ ପଢ଼ୁଛି, ମୁଁ ପଢ଼ୁଥିଲି, ପଠାମି ସ୍ମ ପଢ଼ୁଥିଲି। ପ୍ରଥମା ଶୃଣୋତୁ ମହାରାଜ, ଜାଣିଗଲେ ଇଏ ହିଁ ଶକୁନ୍ତଳାଙ୍କର ସ୍ୱାମୀ ପୁରୁବଂଶୀୟ ରାଜା। ତେଣୁ ଆଗରୁ ଭଦ୍ରମୁଖ କହୁଥିଲେ, ଏବେ କହିଲେ ମହାରାଜ, ଶୃଣତୁ ମହାରାଜ, ଏଷା ଅପରାଜିତା ନାମ ଔଷଧି ଅସ୍ୟ ଜାତକର୍ମ ସମୟେ ଭଗବତା ମାରୀଚେନ ଦତ୍ତା। ଏତାଂ କିଳ ମାତା ପିତରौ ଆତ୍ମାନଂ ଚ ବର୍ଜୟିତ୍ୱା ଅପର ଭୂମି ପତିତାଂ ନ ଗୃହ୍ଣାତି। ହେ ମହାରାଜା, ଆପଣ ଶୁଣନ୍ତୁ, ଶୃଣନ୍ତୁ ମହାରାଜ, ପୂଜ୍ୟ ମାରୀଚ ଭଗବତା ମାରୀଚ, ଭଗବତା ମାରୀଚେନ ପୂଜ୍ୟ ମାରୀଚ ଅସ୍ୟ ଜାତକର୍ମ ସମୟେ, ଏହାର ସଂସ୍କାର କ୍ରିୟା ସମୟରେ ଅପରାଜିତା ନାମକ ଔଷଧି ଦେଇଛନ୍ତି। ସନ୍ଧି ନାମୌଷଧି, ନାମ ଔଷଧି। ବିଭକ୍ତି ମହାରାଜ, ଶୃଣତୁ ମହାରାଜ, ଏଠି ସମ୍ବୋଧନ ପ୍ରଥମା, ମହାରାଜ ସମ୍ବୋଧନ ପ୍ରଥମା। ଏଷା ଅପରାଜିତା ନାମ ଅଭିଯୋଗ ପ୍ରଥମା, ଔଷଧି ଉକ୍ତେ କର୍ମଣି ପ୍ରଥମା, ଭଗବତା ମାରୀଚେନ ଅନୁକ୍ତେ କର୍ତ୍ତରି ତୃତୀୟା, ଅସ୍ୟ ସମ୍ବନ୍ଧେ ଷଷ୍ଠୀ, ଜାତ କର୍ମ ସମୟେ ଅଧିକରଣେ ସପ୍ତମୀ, ଏତାଂ ଭୂମିପତିତାଂ କର୍ମଣି ଦ୍ୱିତୀୟା, ମାତା ପିତରौ ଆତ୍ମାନଂ ବିନାର୍ଥେ ଦ୍ୱିତୀୟା। ବିନାର୍ଥେ ବେଳେବେଳେ ବିନା ଅର୍ଥରେ ଦ୍ୱିତୀୟା ମଧ୍ୟ ହେଇଥାଏ, ଏଇଟା ପ୍ରମାଣ ତାର। ଅପରହ କର୍ତ୍ତରି ପ୍ରଥମା। ସମାସ ମହାରାଜ ମହାନ ଚ ଅସୌ ରାଜା ଚ ଇତି, ମହାନ ଚ ଅସୌ ରାଜା ଚ ଇତି। ଆମେ ସର୍ଟକଟ୍ରେ କେମିତି ପଢ଼ିବା? ମହାନ ଚାସୌ ରାଜାଶ୍ଚେତି କର୍ମଧାରୟ। ଅପରାଜିତା ନ ପରାଜିତା ନନ୍ୟ ତତ୍ପୁରୁଷ ମାତା ପିତରौ ମାତା ଚ ପିତା ଚ ଦ୍ୱନ୍ଦ୍ୱ। ହେଲେ ଆଉ ଅଳ୍ପ ଟିକେ ଅଛି, କାଲି ସାରିଦେବା। ନେକ୍ସଟ ପିରିୟଡ଼ରେ, ଚତୁର୍ଥ ପିରିୟଡ଼ରେ ଆଉ ପଢ଼ାପଢ଼ି କରିବ। ପରୀକ୍ଷା ବା ନିକଟ ହିଁ ଆସିଲାଣି। ତୁମେ ଜାଣିଛ କି ନାହିଁ, ତୁମ ସ୍କୁଲରେ ପରୀକ୍ଷା ହେବ, କିନ୍ତୁ ତୁମ ସ୍କୁଲର ଶିକ୍ଷକମାନେ ଅନ୍ୟ ସ୍କୁଲକୁ ଜଗିବା ପାଇଁ ଯିବେ, ଅନ୍ୟ ସ୍କୁଲର ଶିକ୍ଷକ ତୁମ ସ୍କୁଲକୁ ତୁମକୁ ଜଗିବା ପାଇଁ ଆସିବେ। ଶିକ୍ଷକ ପରିବର୍ତ୍ତିତ ହେବେ। ଏଣୁ ଟିକେ ହୁସିଆରରେ ପଢ଼ାପଢ଼ି କର, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ପରୀକ୍ଷାରେ ତୁମେ ସଫଳତା ଲାଭ କଲେ ମୁଁ ବିଶେଷ ଖୁସି ହେବି। ଇତି ତୁମର ପ୍ରିୟ ଶିକ୍ଷକ କୁଳମଣି ପଣ୍ଡା ରହିଲି। ତୁମର କଲ୍ୟାଣ ହେଉ।